ନମସ୍କାର, ଆଜି ସନ୍ଧ୍ୟାର ଟପ୍ 20 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଘନୀଭୂତ ହେଉଛି ଲଘୁଚାପ। ଆହୁରି 3 ଦିନ ଧରି ଲଗାଣ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭିଜିଲାନ୍ସର କବ୍ଜାରେ ସର୍ବେଶ୍ୱର ସେନାପତି। ବାଲେଶ୍ୱର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସର୍ବେଶ୍ୱର ସେନାପତିଙ୍କ ବାସଭବନରେ ଭିଜିଲାନ୍ସର ଅକସ୍ମାତ ଚଢ଼ାଉ। ବହୁ ଚର୍ଚ୍ଚିତ ସ୍ମିତାରାଣୀ ମୃତ୍ୟୁ ଘଟଣାର ନୂଆ ମୋଡ଼। ସ୍ମିତାରାଣୀଙ୍କ ମୃତ୍ୟୁକୁ 7 ଦିନ ବିତି ଯାଇଥିଲେ ବି ଥମୁନି ରାଜନୀତି। ସେପଟେ ଏସ୍ପି ଅଫିସ ଘେରାଉ କଲା କଂଗ୍ରେସ। ଆଲୋକର ପର୍ବ ଦୀପାବଳିକୁ ନେଇ ସରଗରମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ମାର୍କେଟରେ ଦେଖିବାକୁ ମିଳୁଛି ସୁନ୍ଦର ସୁନ୍ଦର ଡିଜାଇନର ଦୀପ ଓ କ୍ୟାଣ୍ଡେଲ। ବିସିସିଆଇର 39ତମ ସଭାପତି ପଦ ଅଧିକୃତ କରିବେ ପୂର୍ବତନ ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲି। ଆସନ୍ତା 10 ମାସ ପର୍ଯ୍ୟନ୍ତ ବିସିସିଆଇର ଦାୟିତ୍ୱ ତୁଲାଇବେ ବେଙ୍ଗଲ ଟାଇଗର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିଲେ ଚିଠି, 32ଟି ଘଟଣାର ଦେଲେ ଉଦାହରଣ। ସଙ୍କଟାପନ୍ନ ଅବସ୍ଥାରେ ଶ୍ରୀମନ୍ଦିରର ଗର୍ଭଗୃହ। କାନ୍ଥରେ ଦେଖାଗଲାଣି ଫିମ୍ପି। ପାଣି ନିଷ୍କାସନ ସଠିକ ଭାବରେ ହେଉନଥିବାରୁ ବିପଦାଭିମୁଖୀ ଶ୍ରୀମନ୍ଦିରର ଗର୍ଭଗୃହ। ତୁରନ୍ତ ମରାମତି ପାଇଁ ଏଏସ୍ଆଇକୁ ପୂର୍ତ୍ତ ବିଭାଗର ଚିଠି। କାଠଯୋଡ଼ି ନଦୀରୁ ମିଳିଲା ଯୁବକଙ୍କ ମୃତଦେହ। ଗୋଟିଏ ସପ୍ତାହ ନ ପୂରୁଣୁ ସମାନ ଢଙ୍ଗରେ କାଠଯୋଡ଼ି ପୋଲ ଉପରୁ 22 ଅକ୍ଟୋବର ରାତିରେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦେବବ୍ରତ ମାଝୀ। ତ୍ରିଶୁଳିଆ ବ୍ରିଜ ନିକଟରୁ ମିଳିଲା ଦେବବ୍ରତଙ୍କ ମୃତଦେହ। ଟ୍ରାଫିକ ନିୟମ 3 ମାସ କୋହଳ ହେବା ପରେ ବେପରୁଆ ଗାଡ଼ି ଚାଳକ। ରାଜଧାନୀର ମୁଖ୍ୟ ଛକମାନଙ୍କରେ ଦେଖିବାକୁ ମିଳୁଛି ସଚେତନ ଗାଡ଼ି ଚାଳକମାନଙ୍କର ସଚେତନତାର ନଗ୍ନ ଚିତ୍ର। ବାଇକ୍ ଚାଳକମାନଙ୍କୁ ବିନା ହେଲମେଟରେ ଦେଖି ମଧ୍ୟ ମୁହଁ ଖୋଲୁନି ପୋଲିସ। ପାକିସ୍ତାନୀ ଗାୟିକାଙ୍କର ମୋଦିଙ୍କୁ ଧମକ। ପାକିସ୍ତାନୀ ଗାୟିକା ପିରଜାଦା ନିଜେ ବିସ୍ଫୋରକ ଭର୍ତ୍ତି ଏକ ଜ୍ୟାକେଟ ପିନ୍ଧି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି କଡ଼ା ଧମକ। ବ୍ୟାଙ୍କ ମ୍ୟାନେଜରଙ୍କ ଘରୁ ଡକାୟତି। ଦୁର୍ବୃତ୍ତ ଲୁଟି ନେଲେ 20,000 ଟଙ୍କା ଓ ସୁନା ଗହଣା। ରାଜଧାନୀର ସାମନ୍ତରାପୁରଠାରେ ଘଟିଛି ଏହି ଘଟଣା। ଆଇଏନ୍ଏକ୍ସ ମିଡିଆ ମାମଲାର ନୂଆ ମୋଡ଼। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ସୁପରଷ୍ଟାରଙ୍କ ନାଁରେ ଏତଲା। ଗତ କିଛି ଦିନ ଧରି ଗଣମାଧ୍ୟମରେ ଟିଆରପି ପଏଣ୍ଟ ସାଜିଛି ସାଂସଦ ଅନୁଭବ ମହାନ୍ତି ଓ ଛାତ୍ର ବିଜେଡି ଉପସଭାପତି ମଞ୍ଜିତ ଦାସଙ୍କର ବିବାଦ, ଯାହାକୁ ନେଇ ସାଂସଦ ଅନୁଭବ ମହାନ୍ତି ମଞ୍ଜିତଙ୍କର ଚରିତ୍ର ସଂହାର କରିଥିବା କଥା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହାକୁ ନେଇ ମଞ୍ଜିତ ଦାସ ସାଂସଦ ଅନୁଭବଙ୍କ ନାଁରେ ଏତଲା ଦେଇଛନ୍ତି। ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କଠୋର ହେବା ପ୍ରସଙ୍ଗ। କୋର୍ଟରେ ଦିଆଯାଇଥିବା ତଥ୍ୟ ଅମୂଳକ ବୋଲି କହିଲେ ହାଇକୋର୍ଟ ଓକିଲ ସଂଘର ସଭାପତି। ରାୟଗଡ଼ା ଆଶ୍ରମ ସ୍କୁଲରେ ପିଲାଙ୍କ ପାଠପଢ଼ା ଦେଖି ଆଶ୍ଚର୍ଯ୍ୟ ହେଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କମ୍ପ୍ୟୁଟର ଚିହ୍ନି ପାରିଲେନି ସପ୍ତମ ଶ୍ରେଣୀର ଛାତ୍ର। ଚନ୍ଦ୍ରାୟନ 2ର ନୂଆ ତଥ୍ୟ। ନାସା ଉତ୍ତୋଳନ କରିଥିବା ଚନ୍ଦ୍ରାବତରଣ ସ୍ଥାନର ନୂଆ ଫଟୋର ବିକ୍ରମ ଲ୍ୟାଣ୍ଡର ମିଳିଲା ନାହିଁ। ବିଧାୟକ ମନୋହର ରନ୍ଧାରୀଙ୍କର ଅକସ୍ମାତ ବିଦ୍ୟାଳୟ ପରିଦର୍ଶନ। ଖୋଲିଲା ବିଦ୍ୟାଳୟର ଗୁମର। ଠିକ୍ ସମୟରେ ପିଲାମାନଙ୍କୁ ମିଳୁନି ମୌଳିକ ସୁବିଧା। ଖୁବ୍ ଶୀଘ୍ର ସପିଂ ମଲରେ ମିଳିପାରେ ପେଟ୍ରୋଲ। କୁହାଯାଉଛି, କେନ୍ଦ୍ର ସରକାର ସପିଂ ମଲ୍ ଓ ରିଟେଲ ଦୋକାନମାନଙ୍କରେ ପେଟ୍ରୋଲ ଓ ଡିଜେଲ ବିକ୍ରି ନେଇ ଅନୁମତି ଦେଇପାରନ୍ତି। ସରକାରୀ ପୋଷାକରେ ଢାବାରେ ବସି ମଦ ପିଇଲେ ରେଞ୍ଜର। ସୋସିଆଲ ମିଡିଆରେ ହେଲା ଭିଡିଓ ଭାଇରାଲ। ବିଜେପୁର ଉପନିର୍ବାଚନର କାଲି ହେବ ଭୋଟ ଗଣତି। କାଉଣ୍ଟିଂ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଏ ଜିତିବ, ତାକୁ ନେଇ ଚାଲିଛି ରାଜନୈତିକ ସମୀକ୍ଷା।